ତ ହଁ ଭାଇ, ଆଜି ଇଣ୍ଡିଆରେ ମାନେ ଅପୋ ତାର ଏଫ୍ ସିରିଜ୍ର ଆଉ ଗୋଟେ ନୂଆ ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ଅପୋ F23 5G। ଏଇ ସ୍ମାର୍ଟଫୋନ୍ ପ୍ରାଇସ୍ ଆସିଯାଇଛି, ଫିଚର୍ସ ବି ସବୁକିଛି ଆସିଯାଇଛି, ଏଇ ଭିଡ଼ିଓରେ କହିବି। ତ ଆପଣ ଯଦି ବି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣି ନେଇପାରିବେ। ତ ସବୁଠୁ ପ୍ରଥମେ କଥା ହେବା ଏ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯାହାକି ଡିସପ୍ଲେ ମାନେ କ'ଣ ଦେଖିବାକୁ ମିଳିଯାଉଛି। ତ ଏଥିରେ ଆପଣଙ୍କୁ ଗୋଟେ ବଡ଼ ଡିସପ୍ଲେ ଦେଖିବାକୁ ମିଳିଯାଉଛି, 6.72 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟ୍ସର ହାଇ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି। ତା ସହିତ ଡିସପ୍ଲେ ଷ୍ଟାଇଲ୍ କଥା କହିତେ ଗଲେ ସେଣ୍ଟର ପଞ୍ଚର ବାଲା ଡିସପ୍ଲେ ମାନେ କରାଯାଇଛି। ତ ଏବେ କଥା ହେବା ସ୍ମାର୍ଟଫୋନ୍ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ, ସ୍ମାର୍ଟଫୋନ୍ର ଡିଜାଇନ୍ ଟିକେ ଅଲଗା ଟାଇପ୍ର ମାନେ ହିଁ କରାଯାଇଛି। ବେଶୀ କରି ଯେଉଁ କ୍ୟାମେରା ସେନ୍ସର ରହିଛି ନା, ତାର ମାନେ ଡିଜାଇନ୍ ବହୁତ ହି ଅଲଗା ପ୍ରକାର ମାନେ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ତା ସହିତ ସ୍ମାର୍ଟଫୋନ୍ ଯେଉଁ ବ୍ୟାକ୍ ରହିଛି ନା, ସେଟା ପ୍ଲାଷ୍ଟିକ୍ରେ ହିଁ ଦେଖିବାକୁ ମିଳିଯାଉଛି। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ର ଡିଜାଇନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, କାହିଁକିନା ଟିକେ ନୂଆ ଟାଇପ୍ର ଡିଜାଇନ୍ ହିଁ କରାଯାଇଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 64 megapixel main sensor, 2 megapixel depth sensor, 2 megapixel macro sensor। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 32 ମେଗାପିକ୍ସେଲ ମାନେ 32 ମେଗାପିକ୍ସେଲ ସେଲ୍ଫି ହିଁ ଦିଆଯାଇଛି। ତ ଏବେ କଥା ହେବା ପ୍ରୋସେସର ବିଷୟରେ, ଯାହାକି ଏଥିରେ ଆପଣଙ୍କୁ କ୍ୱାଲକମ୍ ତରଫରୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 695 ଏଇ 5G ଚିପସେଟ୍ଟି ଦେଖିବାକୁ ମିଳିଯାଉଛି, ଯାହାକି 6 nm ବାଲା ଚିପସେଟ୍ ହିଁ ରହିଛି। ତା ସହିତ ଏଇ ସ୍ମାର୍ଟଫୋନ୍ରେ 3.5 mm earphone ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିଯାଉଛି। ସବୁକିଛି ସେନ୍ସର ଦିଆଯାଇଛି, ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି, ସାଇଡ୍ ମାଉଣ୍ଟର ଫିଙ୍ଗରପ୍ରିଣ୍ଟ ସ୍କାନର ରହିଛି, ଫେସ୍ ଲକ୍ ବି ଦେଖିବାକୁ ମିଳିଯାଉଛି। 5G band କଥା କହିତେ ଗଲେ ନଅଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ସଫ୍ଟୱେର୍ ଆଉ OS କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି, କଲର୍ OS 13.1ରେ ହିଁ ରନ୍ କରୁଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ହେଲେ ବକ୍ସରେ ଆପଣଙ୍କୁ 80 ୱାଟ୍ର ଫାଷ୍ଟ ଚାର୍ଜର ମାନେ ଦିଆଯାଇଛି। ହେଲେ ଫୋନ୍ ସପୋର୍ଟ କରୁଛି 67 ୱାଟ୍। ତ ଏଇ ଥିଲା complete features Oppo F23 5G smartphone। ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ଇଣ୍ଡିଆରେ ଆପଣଙ୍କୁ ଗୋଟେ ଭେରିଏଣ୍ଟ ଦେଖିବାକୁ ମିଳିବ, ଯାହାକି 8 plus 256 GB। ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 25,000 ଟଙ୍କା। ଆଉ ତା ସହିତ ବ୍ୟାଙ୍କ ଅଫର୍ ବି ଦେଖିବାକୁ ମିଳିଯାଉଛି। HDFC, ICICI ମାନେ ବ୍ୟାଙ୍କ ଅଫର୍ ବି ଦିଆଯାଇଛି, ଯାହାକି 2,500 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯାଉଛି। ତା ସହିତ ଯଦି ଆପଣ ଯେକୌଣସି ମାନେ ପୁରୁଣା ସ୍ମାର୍ଟଫୋନ୍କୁ ଏକ୍ସଚେଞ୍ଜ କରିବେ, ସେଥିରେ ଆପଣଙ୍କୁ 2,500 ଟଙ୍କାର ଡିସକାଉଣ୍ଟ ହିଁ ଦେଖିବାକୁ ମିଳିଯିବ। ହେଲେ ଏବେ କଥା ହେବ, ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, 25,000 ଟଙ୍କା ଭିତରେ ଏଇ ସ୍ମାର୍ଟଫୋନ୍କୁ ଜମା ବି କିଣିବେ ନାହିଁ, କାହିଁକିନା ଓଭର ପ୍ରାଇସ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ଏଇ ପ୍ରାଇସ୍ ହିସାବରେ ଆମୋଲେଡ୍ ଡିସପ୍ଲେ ନିହାତି ଦେବାର ଥିଲା, ଯାହାକି ହେଲେ IPS display ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ୍ କ୍ୟାମେରା ବି ଦେଖିବାକୁ ମିଳୁନାହିଁ। କ୍ୟାମେରାରେ OIS ବି ଦେବାର ଥିଲା ଏଇ ପ୍ରାଇସ୍ ହିସାବରେ। ଆଉ ତା ସହିତ ପ୍ରୋସେସର ଏଇ ପ୍ରାଇସ୍ ହିସାବରେ ଜମାରୁ ଠିକ୍ ନାହିଁ। ଯେଉଁ ପ୍ରୋସେସରଟି ଦେଖିବାକୁ ମିଳୁଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 695, ୟାର ପ୍ରାଇସ୍ ଜାଣିଛନ୍ତି କେତେ? 15ରୁ 20 ହଜାର ଟଙ୍କା ଭିତରେ ଏଇ ପ୍ରୋସେସର ଦେଖିବାକୁ ମିଳିଥାଏ। ହେଲେ ଏଥିରେ ଆପଣଙ୍କୁ 25,000 ଟଙ୍କାରେ ହିଁ ଦିଆଯାଇଛି। ତ ଆପଣ ଜମାରେ ସ୍ମାର୍ଟଫୋନ୍କୁ କିଣିବା ନାହିଁ, ଓଭର ପ୍ରାଇସ୍ ସ୍ମାର୍ଟଫୋନ୍ ହିଁ ରହିଛି। କିନ୍ତୁ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।